छोटी सी मेमोरी पर फोटो कॉपी करके पेश कर दिया और मेरी ज़िंदगी जब तक रहेगा वो गाना मेरे याद में रहेगा। मैं thank you देने के लिए चाहता हूँ वो दोस्त को। वो गाना है कविवर राधानाथ जी के भारत गीतिका। आपको पता होगा, वो गाना से मैं दो लाइन सुनाता हूँ। मैं तो सिंगर नहीं हूँ, मगर सुनाने के लिए चाहता हूँ भारत गीतिका। सर्वेषां सर्वेषां नो जननी भारत धरणी कल्पलतेयं जननी वत्सलतनय गणेश जननी वत्सलतनय गणेश सम्यक शर्म विधेयं। सर्वेषां हिमगिरि सीमन्तितमस्तकमिदं मम्बुधि परिगत पार्श्वं हिमगिरि सीमन्तितमस्तकमिदं मम्बुधि परिगत पार्श्वं अस्मत् जन्मद मन्मद मनीषं श्रौत पुरातनमार्षं विजमितहर्षं भारतवर्षं विजमितहर्षं भारतवर्षं विश्वकर्षनैदानं भारत कर्मणि कृतमस्माभिः नवमिदमैकविधानं भारत पङ्कजदलमिदमुत्कलमण्डलमिति विधि संजत् तस्य कृते वयमिति समेत विहिता त्रुत्कल संसत् तस्य कृते वयमिति समेत विहिता त्रुत्कल संसत्। भारतमेका गतिरस्माकं न परास्ति भुवि नाम सर्वादौ परिसप्तमणि तत् भारतमेव नमाम भारतमेव नमाम। ସାର୍ମାନେ ତ ସମସ୍ତେ କହୁଥିଲେ, ପ୍ରଥମେ ଆମ ପରିବର୍ତ୍ତନଟା ଆମ ଭିତରୁ ହେବା ଆବଶ୍ୟକ। କେହି ରାତାରାତି ବଡ଼ ଲୋକ ହେଇଯାଇ ନାହାନ୍ତି। ଯଦି ପରିବର୍ତ୍ତନ ଆମ ଭିତରୁ ହେଇପାରିବ, ଆମ ଭିତର ପରେ ଆମ ପରିବାରଠୁ ହେଇପାରିବ, ଆମ ଗାଁଠୁ ହେଇପାରିବ, ଧୀରେ ଧୀରେ ସମାଜଟା ପରିବର୍ତ୍ତନ ହେଇପାରିବ। ଆପଣମାନେ ଜାଣିଥିବେ, ଯେଉଁ ମାଠିଆକୁ ଦେଖିଲେ ଆମେମାନେ ସମସ୍ତେ ଆକର୍ଷିତ ହେଉ, ସେ ମାଠିଆର ଦାମ ଦେଇ କିଣିଥାଉ। ସେ ମାଠିଆ କେତେ କଷ୍ଟରେ ତାର ରୂପରେ ପରିବର୍ତ୍ତନ ହୋଇଥାଏ, ତାକୁ କୁମ୍ଭାରଟେ ମାଟି ଚକଟିଥାଏ ଏବଂ ତାକୁ କେତେ ସମୟ ଲାଗିଥାଏ ଶୁଖିବା ପାଇଁ, କେତେ ହାତୁଡ଼ିର ମାଡ଼ ସେ ଖାଇଥାଏ। ଆଉ ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିବା ଲୋକ କେବେ ବି ଆଗକୁ ଯାଇପାରେନି। ଆପଣମାନେ ଦେଖିବେ, ଏବେ କଟକରେ, କଲିକତାରେ, ଭୁବନେଶ୍ୱରରେ ସବୁ ତୋରଣ ହବ। ସେ ତୋରଣ, ବାଉଁଶର ତୋରଣ ଏତେ ସୁନ୍ଦର ଲାଗେ, ପୁରା ତାଜମହଲ ପରି ଦେଖାଯାଏ। ବାସ୍ତବରେ ସେ ତାଜମହଲ ନଥାଏ। ସେ ତୋରଣ 8 ଦିନ ଲାଗେ ସଜାଡ଼ିବା ପାଇଁ, 8 ଦିନ ପରେ ସେ ଭାଙ୍ଗିଯାଏ। କିନ୍ତୁ ଆମକୁ ଗୋଟେ ଘର ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗେ, କିନ୍ତୁ ସେ ଘର 100 ବର୍ଷ ରହେ, 150 ବର୍ଷ ରହେ। ଆମ ଇଚ୍ଛା ଉପରେ ନିର୍ଭର କରେ ଆମେ 1.5 ବର୍ଷର ଘର କରିବା କି 8 ଦିନର ଗୋଟେ ତୋରଣ କରିବା। ତୋରଣ ତ ବହୁତ ସୁନ୍ଦର ଦିଶେ। କଳ୍ପନାର ଛବି ସବୁବେଳେ ବାସ୍ତବର ଛବିଠାରୁ ଆହୁରି ନିଆରା, କିନ୍ତୁ ବାସ୍ତବତା ସବୁବେଳେ ମଣିଷକୁ ସୁଖ ଦିଏ ଆଉ କଳ୍ପନା ସବୁବେଳେ ମଣିଷକୁ ଦୁଃଖ ଆଡ଼କୁ ନେଇଯାଏ। ସେଇ କଳ୍ପନା ଆମର ସୁଦୂର ପ୍ରସାରୀ ହେବା ଉଚିତ। ସେଇ କଳ୍ପନା ଆମର, ଆମ ପରିବାରର, ଆମ ଅନୁଷ୍ଠାନର, ଆମ ଦେଶର ଉନ୍ନତି କରିବା ଉଚିତ। ଆପଣମାନେ ରାମାୟଣ ବିଷୟରେ ଜାଣିଥିବେ ଯେ ଗୁଣ୍ଡୁଚି ମୂଷାର ଦି ମୁଠା ବାଲି ପାଇଁ ଆମେ ରାମାୟଣର ଗୋଟେ ଚରିତ୍ର ଭାବରେ ସେ ଗୁଣ୍ଡୁଚି ମୂଷାକୁ ପାଉଛେ, କାରଣ ସେ ବି ବାଲି ଉପରେ ଗଡ଼ିକି ଯାଇକି ସେ ରାମସେତୁ ଉପରେ ପଡ଼ିଯାଉଥିଲେ। କେବେ ନିଜକୁ ଛୋଟ ମନେ କରିବାର ନାହିଁ। ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଦେଇକି ଛାଡ଼ିଛନ୍ତି। ଯେଉଁ ଗୁଣଟି ମୋତେ ଏକାଧିକ କାମରେ ହାତ ଦେଇ ବିଫଳତା ହେବା ଅପେକ୍ଷା ଗୋଟିଏ କାମରେ ହାତ ଦେଇ ମୋ ପରିବାର ପାଇଁ, ମୋ ଅନୁଷ୍ଠାନ ପାଇଁ, ମୋ ସମାଜ ପାଇଁ ଯଦି ମୁଁ କିଛି କରିପାରିଲି, ଏହାଠୁ ବଡ଼ କଥା କିଛି ନାହିଁ। ସାର୍ମାନେ ସମସ୍ତେ କହୁଥିଲେ ନିଶାମୁକ୍ତ ଭାରତ, ସୁସ୍ଥତା ଆଉ ଆମ ଶୃଙ୍ଖଳା ଜ୍ଞାନ। ଆମର ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଆମ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଆମ ସମସ୍ତଙ୍କ ଭିତରେ ଶୃଙ୍ଖଳା ଜ୍ଞାନ ଯଦି ଶୃଙ୍ଖଳିତ ଭାବରେ ଆମେ ଜୀବନଯାପନ କରିପାରିବା, ତାହେଲେ ଆମର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ପରିବର୍ତ୍ତନର ଧାରା ଆମଠୁ ହିଁ ଆସୁ। ଆମେ ନିଜେ ପରିବର୍ତ୍ତନ ହୋଇଗଲେ ଅନ୍ୟମାନଙ୍କୁ କିଛି ଶିକ୍ଷା ଦେଇପାରିବା। ମୁଁ ଭାବୁଛି ଆପଣମାନେ ଷ୍ଟୁଡେଣ୍ଟମାନେ ଯେମିତି ଗୋଟେ ମଣିଷ ତିଆରି କାର୍ଯ୍ୟଧାରାରେ ଆଗକୁ ଆମ ଦେଶର ନାଁ ରଖିବେ ଇଞ୍ଜିନିୟର ହୋଇକି, ତେଣୁ ସମସ୍ତେ ଜାଣିଛନ୍ତି, ଖାଲି ତାଙ୍କୁ ଟିକେ ମନେ ପକାଇ ଦେବାର ଅଛି। ବେଳେବେଳେ ଲୋକର ବୟସ ହେଇଗଲେ ଯେମିତି ମୋତିଆ ବିନ୍ଦୁଟା ଆଖିରେ ପଡ଼ିଯାଏ, ସେ ମୋତିଆ ବିନ୍ଦୁଟା ଆଡ଼େଇ ଦେଲା ପରେ ସେ ସ୍ୱଚ୍ଛ ଦିଶେ ସଂସାର ପୁରା। ସେମିତି ବେଳେବେଳେ କିଛି କଳା ବାଦଲ ଛାଇଯାଏ, ସେ କଳା ବାଦଲ ଠିକ୍ ସମୟରେ ଯଦି ଆମକୁ ଆଡ଼େଇ ଦିଆ ନଯାଏ, ଆମ ଜୀବନ ଅନ୍ଧକାର ଭିତରକୁ ଚାଲିଯାଏ। ଆମେ ସମସ୍ତେ ସବୁକିଛି ଜାଣିଛେ, ଖାଲି ସେଇଆକୁ ମନେ ପକାଇବାର ଅଛି। ଆମକୁ ଗୋଟିଏ କଥା ମନେ ରଖିବାର ଅଛି, ଆଗକୁ ଗୋଟିଏ ପରିଚୟ ସୃଷ୍ଟି କରିବାର ଅଛି। ଆଜି ଆପଣମାନେ ଏ ବାବୁଙ୍କ ପୁଅ, ସେ ବାବୁଙ୍କ ଝିଅ, ଏ ସାର୍ଙ୍କ ଷ୍ଟୁଡେଣ୍ଟ ବୋଲି ଆପଣଙ୍କୁ କିଏ ପରିଚୟ ଦେଉଛନ୍ତି, ଏମିତି ଗୋଟେ ପରିଚୟ ଆମେ ସୃଷ୍ଟି କରିବା। ଆମ ବାପା ମାଆଙ୍କୁ ଦେଖିକି ଲୋକମାନେ କହିବେ, ଏଇ ପିଲାର ବାପା ଯାଉଛନ୍ତି, ଏଇ ପିଲାର ମା ଯାଉଛନ୍ତି, ଆଉ ଏଇ ପିଲାକୁ ଏ ସାର୍ ପଢ଼େଇଥିଲେ। ତେନ୍ଦୁଲକର ସାର୍ ଯେତେବେଳେ ଫଟୋ ଉଠାଉଛନ୍ତି, କେହି କହୁନାହାନ୍ତି ସେ ସାର୍ଙ୍କ ନାଁ, ତେନ୍ଦୁଲକର ଆଙ୍କଠାରୁ ଶିକ୍ଷା ଲାଭ କରିଥିଲେ। ସେଇଭଳି ଗୋଟିଏ ପରିଚୟ ଆମର ସୃଷ୍ଟି କରିବା ନିହାତି ଦରକାର। ଆପଣମାନେ ସବୁ ଜାଣିଛନ୍ତି। ଆଜିର ଏହି ମହାନ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ହିନ୍ଦ।
Thank you.